ଏରସମା ବ୍ଲକ ଅନ୍ତର୍ଗତ ରାମତରା ଗାଁରେ ମା ମନସା ଦେବୀ ପୂଜା କମିଟି ପକ୍ଷରୁ ମା ମନସା ଦେବୀଙ୍କ ତୃତୀୟତମ ବାର୍ଷିକ ଉତ୍ସବ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୋମବାର ସକାଳୁ କଳସ ଶୋଭାଯାତ୍ରା କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ସନ୍ଧ୍ୟାରେ ସରପଞ୍ଚ କେଶବ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ସାଂସଦ ପ୍ରତିନିଧି ପୀତବାସ ଗୋଚ୍ଛାୟତ, ଜିଲ୍ଲା ପରିଷଦ ଦୀପ୍ତିରଞ୍ଜନ କୁଅଁର ପ୍ରମୁଖ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଗୁଁ ଭାଇଚାରା ଓ ପରମ୍ପରା ସୃଷ୍ଟି ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ ପରେ ମହାନ ଗୀତିକାର ହ୍ୟୁମାନ ସାଗରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କମିଟି ପକ୍ଷରୁ ମୁନା ପାତ୍ର, ସୁନିମଳ ଜେନା, କମିଟିର ସମସ୍ତ ସଭ୍ୟ ସହଯୋଗ କରିଥିଲେ। ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ଅଞ୍ଚଳର ସପ୍ତମ ଶ୍ରେଣୀରେ ପଢୁଥିବା 11 ବର୍ଷର ନାବାଳିକାକୁ ସେହି ଅଞ୍ଚଳର ସାତସୋଲା ଗ୍ରାମର 38 ବର୍ଷୀୟ ବ୍ୟକ୍ତି ଗତକାଲି ରାତିରେ ଘରେ ପଶି ଅସଦାଚରଣ କରିଥିଲେ। ଏନେଇ ଭଣ୍ଡାରୀପୋଖରୀ ଥାନାରେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଭଣ୍ଡାରୀପୋଖରୀ ପୋଲିସ ସୁକାନ୍ତି କେରେଇ ଅଧିକ ତଦନ୍ତ କରିବା ସହିତ ଆସାମୀକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବିରୁପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଜୟପୁର ବଜାର ପଡ଼ିଆଠାରେ 39 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ୱାର୍ଡ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ୱାର୍ଡ କମିଟିର ସଭ୍ୟମାନଙ୍କୁ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ଆସନ୍ତା 2019 ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନ ମଜବୁତ କରିବା ନିମନ୍ତେ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଶରତ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ସଭ୍ୟା ମୋନାଲିସା ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ, ବ୍ଲକ ଉପାଧ୍ୟକ୍ଷ ରସିଦା ବେଗମ, ଯୁବ ବିଜେଡି ସଭାପତି ଶରତ କୁମାର ମହାପାତ୍ର, ବିଜେଡି ପର୍ଯ୍ୟବେକ୍ଷକ ବିବେକାନନ୍ଦ ସାମନ୍ତରାୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଖଇରା ସେବା ସମବାୟ ସମିତିରେ ଧାନ କିଣା ଆରମ୍ଭ ହୋଇଯାଇଛି। ଏଥିରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଏହି ସଭାରେ ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ସେବା ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଅସ୍ମିତା ନାୟକ, ସହ ଶାଖା ପରିଚାଳକ ଦେବାଶିଷ ଦେ, ଖଇରା ସରପଞ୍ଚ ସୁଦର୍ଶନ ସେଠୀ, ସାରକୋଣା ସମିତି ସଭ୍ୟା ଅନୁରାଧା ଶଙ୍ଖୁଆ, ପୂର୍ବତନ ସୁପରଭାଇଜର ଗୟାଧର ଜେନା, ଖଇରା ଆର୍ଆଇ କାଳିଚରଣ ମାଝୀ, ସମସ୍ତ ଚାଷୀ କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ମୋଟ 8 ଜଣ ଚାଷୀଙ୍କ ପକ୍ଷରୁ 222 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ସମସ୍ତ ଧାନ ସାକ୍ଷୀ ଅଗ୍ରୁ ମିଲ୍ ନେବ ବୋଲି ସ୍ଥିର କରାଯାଇଛି। ସିଂହପୁର ଦଣ୍ଡାସାହିଠାରେ ଲକ୍ଷ୍ମୀନାରାୟଣ ପୂଜା ପାଳିତ ହୋଇଯାଇଛି। 17 ବର୍ଷ ଧରି ଗ୍ରାମବାସୀ ଓ କମିଟି ସଦସ୍ୟଙ୍କ ସହଯୋଗରେ ଅନୁଷ୍ଠିତ ହୋଇ ଆସୁଥିବା ଏହି ପୂଜା ସ୍ଥାନୀୟ ଅଞ୍ଚଳରେ ଏକ ଧର୍ମୀୟ ଭାବବେଗ ପ୍ରଦାନ କରିଥିଲା। ଏହା ଗତ 16 ତାରିଖ ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇ 6 ଦିନ ଧରି ଚାଲିଥିବା ପୂଜାର ଗତକାଲି ଭସାଣି ଶେଷ ହୋଇଛି। କଳସ ଶୋଭାଯାତ୍ରା ସହ ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ନାମ ସଂକୀର୍ତ୍ତନ ଓ ଭାଗବତ ପଠନ ଆଦି କାର୍ଯ୍ୟକ୍ରମ ସେଠାରେ ଏକ ଭକ୍ତିଭରା ପରିବେଶ ସୃଷ୍ଟି କରିଥିବା ବେଳେ ଜିତୁ ଦାସଙ୍କ ପ୍ରବଚନରେ ଭାଗବତ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଥିଲା। ଅନ୍ୟପକ୍ଷେ ସାରସ୍ୱତ ସାହିତ୍ୟ ମନ୍ଦିର ନିର୍ମାଣ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ସମ୍ମାନ ପ୍ରଦାନ କରାଯାଇଥିଲା। ଗତ 20 ତାରିଖରେ ଅଭିଜିତ ମଜୁମଦାରଙ୍କ ଗୀତସାଗର ଅର୍କେଷ୍ଟ୍ରାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଦର୍ଶକମାନେ ବିଭୋର ହୋଇଥିବା ଦେଖାଦେଇଥିଲା। ଗତକାଲି 21 ତାରିଖରେ ମୃଣ୍ମୟ ମୂର୍ତ୍ତିକୁ ଖରସ୍ରୋତା ନଦୀରେ ବିସର୍ଜନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ କମିଟିର ସଭାପତି ସତ୍ୟବ୍ରତ ପାଢ଼ୀ ଓ ସମ୍ପାଦକ ବସନ୍ତ କୁମାର ସାହୁ ପରିଚାଳନା କରିଥିବା ବେଳେ ତ୍ରିଲୋଚନ ରାଉତ ଓ ତାଙ୍କର ଧର୍ମପତ୍ନୀ ଜମ୍ବୁବାଳି ଜେନା ସଂକଳ୍ପ ପୂଜା କରିଥିଲେ। ରୁନିଲ ସିପା ପରେ ସତ୍ୟନାରାୟଣ, ପଦ୍ମଲୋଚନ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଉଦ୍ଘାଟନୀ ଅବସରରେ ବ୍ଲକର ଚାରୋଟି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଟିକରପଙ୍କାଠାରେ ଆୟୋଜିତ ହୋଇଥିଲା। ସେଥିରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା ପିଠା କାର୍ଯ୍ୟକ୍ରମ ବିଷୟରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସ୍ଥାନୀୟ ଏସ୍ଏଚ୍ଜି ମାନଙ୍କ ଦ୍ୱାରା ହାତ ତିଆରି ପିଠା, ବିଭିନ୍ନ ପ୍ରକାରର ପିଠା ସାମଗ୍ରୀ ପରିଦର୍ଶନକୁ ବୁଲି ଦେଖିଥିଲେ। ବିଧାୟକ ଶ୍ରୀ ନାୟକ ଏହି ଅବସରରେ କଳାକାର ଓ ମଧୁବାବୁ ଭତ୍ତା ବଣ୍ଟନ କରିଥିଲେ।
ଭାବରେ କନସୋଲିଡେଟେଡ୍ କରିକିରି କିଭଳି ଭାବରେ ଗ୍ରାଉଣ୍ଡ ଲେବୁଲରେ, ତଳ ସ୍ତରରେ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ମିଶିକିରି ସଂସ୍କୃତିକୁ ସଂସ୍କୃତି ରହିବ, ଆମ ସଂସ୍କୃତି ବଜାୟ ରହିବ ଏବଂ ଯାହା ଅସୁବିଧା ଥିଲା, ଆଜି ସେସୁର ଅଫିସର ମାନେ ଅଛନ୍ତି, ଭତ୍ତା ଦିଆହେଲା, କଳାକାର ଭତ୍ତା ଦିଆହେଲା, ମା ମାନଙ୍କର ସମସ୍ୟା କ'ଣ ସେ କଥା ଶୁଣାଗଲା।
ଆସିକା ବିଜୁ ପଟ୍ଟନାୟକ ଛକ ନିକଟରେ ଥିବା ମା କରଞ୍ଜେଇ ଅଟୋ ମାଲିକ ସଂଘର ସଭାପତି ଏବଂ ସମସ୍ତ ସଦସ୍ୟମାନଙ୍କ ଉପସ୍ଥିତିରେ ସମାଜସେବୀ ବଂଶୀଧର ନାହକ 10,000 ଟଙ୍କା ଅସ୍ଥାୟୀ ଗୃହ ନିର୍ମାଣାର୍ଥେ ଆର୍ଥିକ ସହାୟତା କରିଛନ୍ତି। ଏହା ଯାତ୍ରୀମାନଙ୍କ ପାଇଁ ଶୁଭଦାୟକ ଅଟେ। ସମାଜ କଲ୍ୟାଣ ନିମନ୍ତେ ସାହାଯ୍ୟର ହାତ ବଢ଼ାଇବାରୁ ଅଟୋ ମାଲିକ ସଂଘର ସମସ୍ତ ସଦସ୍ୟ ଧନ୍ୟବାଦ ଜଣାଇଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଓସଙ୍ଗ ଗ୍ରାମରେ ପଞ୍ଚାୟତ ସ୍ତରୀୟ କର୍ମୀ ବୈଠକ ବୀର କିଶୋର ମହାନ୍ତି ଆହ୍ୱାନ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବିଜେଡି ଓ ବିଜେପି କର୍ମୀ ଦଳ ଛାଡ଼ି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ଉପସ୍ଥିତିରେ ଯୋଗ ଦେଇଥିଲେ। ଏହି ଅବସରରେ କଂଗ୍ରେସ ନେତା ବେଲୋଚନ ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସାହୁ ଯୋଗଦେଇ ସରକାରଙ୍କ ବହୁ ଦୁର୍ନୀତିର କଥା କହିବା ସହ ଆଗାମୀ 2019 ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସଂଗଠନ କିଭଳି ମଜବୁତ ହେବ, ସେ ନେଇ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
କଂଗ୍ରେସକୁ ଦ୍ୱିତୀୟବାର ଆଣିବାକୁ ଚାହୁଁଛନ୍ତି। ଏମାନଙ୍କର ଅନ୍ୟାୟ ଆଉ ବରଦାସ୍ତ କରିବାକୁ ସେମାନଙ୍କର ଧୈର୍ଯ୍ୟ ନାହିଁ। ଏମାନେ ଦିନକୁ ଦିନ ଅନ୍ୟାୟ କରିବାକୁ ଚାଲିଛନ୍ତି।
ଏବଂ ଏଠାରେ ମାହାଙ୍ଗାରେ ବ୍ୟାପକ ଭାବରେ ଦୁର୍ନୀତି ଏବଂ ସାଧାରଣ ଲୋକ ଅସନ୍ତୁଷ୍ଟ ହେଇଗଲେଣି। ମୁଁ ବାରମ୍ବାର କହିଛି, ଏଠି ମାହାଙ୍ଗାରେ ଯେଉଁଭଳି ଅବସ୍ଥା ସୃଷ୍ଟି ହେଇଛି, କେବେ ଏଭଳି ସୃଷ୍ଟି ହେଇନଥିଲା। ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, କିନ୍ତୁ ଘର ତିଆରି ଚାଲିଛି, କଣ୍ଟ୍ରାକ୍ଟର ପଇସା ନେଉଛି। ଏବଂ ସେଇଠି ସ୍କୁଲ ଅଛି, ଶିକ୍ଷକ ନାହାନ୍ତି, ପିଲା ଆଉ ସ୍କୁଲକୁ ଯାଉନାହାନ୍ତି କିମ୍ବା ପାଠପଢ଼ା ମଧ୍ୟ ପୁରା ଠପ୍ ହେଇଯାଇଛି। ଏବଂ ଏଭଳି ଅବସ୍ଥାରେ ମାହାଙ୍ଗାରେ ଏକ ବାତାବରଣ ସୃଷ୍ଟି ହେଇଛି, ଲୋକ ଅସନ୍ତୁଷ୍ଟ ପ୍ରବଳ ଭାବରେ ହୋଇଯାଇଛନ୍ତି ଏବଂ ଚାଷୀମାନେ ଯେଉଁମାନେ ଚାଷ କାମ କରୁଛନ୍ତି, ସେମାନେ ତାଙ୍କ ଧାନ ବିକ୍ରି କରିପାରୁନାହାନ୍ତି ଏବଂ ଅଭାବ ଧାନ ବିକ୍ରି ସୃଷ୍ଟି ହେଇଛି।
ବିଜେପି ଓ ବିଜେଡି ଦଳ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଶ୍ରୀ ସାହୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ 40 ନମ୍ବର ଜୋନ୍ କଂଗ୍ରେସ ସଭାପତି ବାନାମ୍ବର ମହାନ୍ତି ଓ 42 ନମ୍ବର ଜୋନ୍ କଂଗ୍ରେସ ସଭାପତି ଅଲେଖ ପ୍ରସାଦ ସ୍ୱାଇଁ ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ସରକାରଙ୍କ ଯୋଜନା ପିଠା ପ୍ରତିଯୋଗିତା ମାଧ୍ୟମରେ ଜନସାଧାରଣଙ୍କୁ ବିଭିନ୍ନ ଉନ୍ନତିମୂଳକ ବାର୍ତ୍ତା ଦିଆଯାଇଥିଲା। କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତରେ ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଲାପୀ ସାହୁ ଓ ସରପଞ୍ଚ ସଭାକୁ ପରିଚାଳନା କରିଥିଲେ। ଏଥିରେ କୁଜଙ୍ଗ ବ୍ଲକର ବିଡିଓ ଯୋଗ ମଧ୍ୟ ଦେଇଥିଲେ। ଏସ୍ଏସ୍ସି ଗ୍ରୁପର ମହିଳାମାନେ ପିଠା ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ପୁରସ୍କାର ଗ୍ରହଣ କରିଥିଲେ। ଗ୍ରାମରେ 150 ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ଭତ୍ତାରୁ ବଞ୍ଚିତ ହୋଇଥିବା ବୃଦ୍ଧମାନେ ଅଭିଯୋଗ କରିଛନ୍ତି ଯେ 62 ବର୍ଷ ବୟସରେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଭତ୍ତା ପାଇନାହାନ୍ତି, କିନ୍ତୁ ଆମଠାରୁ କମ୍ ବୟସର ଲୋକେ ଭତ୍ତା ପାଇସାରିଲେଣି। ପଞ୍ଚାୟତର ଏକ ଗ୍ରାମ ରାମଚଣ୍ଡୀ ପଡ଼ାରେ ଏବେ ବି ବିଦ୍ୟୁତ ଯୋଜନା ନାହିଁ, କିନ୍ତୁ ସରକାର ମାଗଣାରେ ବିଦ୍ୟୁତ ବଣ୍ଟନ କହୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ପୁଣି ଆତ୍ମହତ୍ୟା ଉଦ୍ୟମ କରିଛି ଚାଷୀ। ଏଭଳି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ସାବରଙ୍ଗ ବଡ଼ ଗୋପାଳ ସାହିରେ। ଚାଷୀ ହେଉଛନ୍ତି ଗୋପାଳ ସାହିର ହରମୋହନ ବାରିକ। ସେ 45 ବସ୍ତା ଧାନ ନେଇ ସମବାୟ ସମିତିକୁ ଯାଇଥିଲେ ମଧ୍ୟ ସମବାୟ ସମିତି ମିଲ୍କୁ ଧାନ ନେବାକୁ କହିଥିଲେ। ହରମୋହନ ଧାନ ନେଇ ମିଲ୍ରେ ଦେବା ପରେ ମଧ୍ୟ ତାଙ୍କ ଧାନରେ 22% ଆର୍ଦ୍ରତା ଥିବାରୁ OFAQ ମାନର ହୋଇନଥିବାରୁ ଧାନ ଫେରାଇ ଦେଇଥିଲେ। ଚାଷୀ ଜଣକ ସେଠୁ ଫେରି ସମବାୟ ସମିତିରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଚାଷୀଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଚାଷୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଖାନାକୁ ଆସି ଭେଟିଛନ୍ତି। ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭବାନୀପାଟଣା ଭିଜିଲାନ୍ସ ବିଭାଗ ପକ୍ଷରୁ ପୋଲିସ ହାଉସିଂ ବୋର୍ଡ ଡେପୁଟି ମ୍ୟାନେଜରଙ୍କ ଭବାନୀପାଟଣା ଶମ୍ଭୁନଗରପଡ଼ାସ୍ଥିତ ଭଡ଼ା ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲେ। ସେଠାରୁ ଲ୍ୟାପଟପ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ତାଙ୍କ ଭୁବନେଶ୍ୱର ସ୍ଥିତ ଘର ଏବଂ ନିଶ୍ଚିନ୍ତ କୋଇଲିଠାରେ ପୈତୃକ ଘରେ ଏକା ସାଙ୍ଗରେ ଭିଜିଲାନ୍ସ ବିଭାଗର ଚଢ଼ାଉ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ବଜାରରେ ଥିବା ଏକ ଗହଣା ଦୋକାନରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି କରିନେଇଥିଲେ। କ୍ରିଷ୍ଣା ଜୁଏଲାରୀର ମାଲିକ ଲକ୍ଷ୍ମୀଧର ସାହୁ ଦୋକାନ ବନ୍ଦ କରି ସୋରକୁ ଫେରୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପଛରୁ ଗୋଡ଼ାଇ ମାଡ଼ ମାରି ତାଙ୍କଠାରୁ ମୋଟର ସାଇକେଲ ଏବଂ ସୁନା ଗହଣା ନେଇଯାଇଥିଲେ। ପରେ ପରେ ଏହି ଚୋରମାନେ ଅନନ୍ତପୁରରେ ଥିବା ଲକ୍ଷ୍ମୀଧର ସାହୁଙ୍କ ଗହଣା ଦୋକାନର ସଟର ଭାଙ୍ଗି ସେଠାରୁ ସୁନା ଗହଣା ଏବଂ 7000 ଟଙ୍କା ଲୁଟି ନେଇଥିଲେ। ଏ ବିଷୟରେ ଦୋକାନୀ ମାଲିକ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରିବା ସହ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ବାରମ୍ବାର ସୋର ଅନନ୍ତପୁର ରାସ୍ତାରେ ଚୋରି ହେଉଥିବା ଯୋଗୁଁ ଲୋକମାନେ ନିରାପଦ ମଣୁନାହାନ୍ତି। ରାତ୍ରିରେ ପେଟ୍ରୋଲିଂ ହେବା ପାଇଁ ସାଧାରଣରେ ଦାବି ହେଉଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁସୁନପୁର ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ସିଆର୍ସିସି ରବିନାରାୟଣ ଶତପଥୀ, ସମ୍ମାନିତ ଅତିଥି ଭାବେ ଖାରିଆପାଲି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତୁଳସୀରାମ ମେହେର ଓ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଶତପଥୀ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ପିଲାମାନଙ୍କୁ ସରକାରଙ୍କ ତରଫରୁ ମିଳିଥିବା ମାଗଣା ପୋଷାକ ଓ ଜୋତା ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ସେଠୀ ପରିଚାଳନା କରିଥିଲେ ଏବଂ ସହକାରୀ ଶିକ୍ଷକ ସମୀର ରଞ୍ଜନ ସେଠୀ ସହଯୋଗ କରିଥିଲେ।